ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ଗ୍ରାମର ମାରୁତି କୃପା ପରିଷଦ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ପ୍ରଭୁ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କ ବିଗ୍ରହ ସ୍ଥାପନ ଓ ମନ୍ଦିର ପ୍ରତିଷ୍ଠା ସରକାରଙ୍କ ନୀତିନିୟମ ଅନୁଯାୟୀ ପାଳିତ ହୋଇଯାଇଛି। ଉକ୍ତ ବିଗ୍ରହ ସ୍ଥାପନ ଓ ମନ୍ଦିର ପ୍ରତିଷ୍ଠା 7/2/2022 ଠାରୁ ଆରମ୍ଭ ହୋଇ 12/2/2022 ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଅଙ୍କୁଶ ରୋପଣ, କଳସ ଶୋଭାଯାତ୍ରା, ଅଗ୍ନି ସ୍ଥାପନ, ବିଗ୍ରହମାନଙ୍କ ସମସ୍ତ ଅଧିବାସ ଓ ଆହୁତି, ବିଗ୍ରହମାନଙ୍କ ନଗର ପରିକ୍ରମା, ବିଗ୍ରହମାନଙ୍କ ନ୍ୟାସ ଓ ସାହାଣ ମେଳା, ବିଗ୍ରହମାନଙ୍କ ଷୋଡ଼ଶ ଉପଚାର ଓ ପୂର୍ଣ୍ଣାହୁତି ପ୍ରସାଦ ସେବନ କାର୍ଯ୍ୟକ୍ରମ ସୁଚାରୁ ରୂପେ କରାଯିବା ସହିତ ସମସ୍ତ କୋଭିଡ ଗାଇଡଲାଇନ ପାଳନ କରାଯାଇ ବିଗ୍ରହ ସ୍ଥାପନ କରାଯିବାକୁ ବ୍ୟବସ୍ଥା କରାଯାଉଛି। ତେବେ ଉପଦେଷ୍ଟା ତଥା ମାରୁତି କୃପା ପରିଷଦ ବନ୍ଧଡିହ ତରଫରୁ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ସହିତ ସପରିବାର ଉକ୍ତ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ପ୍ରଭୁ କୃପା ଲାଭ କରିବାକୁ ନିବେଦନ କରାଯାଇଛି।
ଜୟ ଶ୍ରୀରାମ। ମାରୁତି କୃପା ପରିଷଦ ବନ୍ଧଡିହ, ମାରୁତି କୃପା ପରିଷଦ ବନ୍ଧଡିହ ତରଫରୁ ଶ୍ରୀ ଶ୍ରୀ ରଘୁନାଥ କରୁଣା କରୁଣାଳୟ ରାଘବେନ୍ଦ୍ର ସରକାର।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।
ରାଜ୍ୟ ସରକାର।